आज ही डाउनलोड करें और अपने पसंदीदा शोज का आनंद लें।
ଯଦି ଦରକାର ପଡ଼ିବ ତାହେଲେ ମୁଁ ନିଶ୍ଚୟ ଦେବଙ୍କ ସାଙ୍ଗରେ ଛିଡ଼ା ହେବି ନୂଆବୋଉ, ଆଉ ବିକିକୁ ମାରିଥିବା ଲୋକର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି। ସେଥିପାଇଁ କିନ୍ତୁ ତମେ ଚିନ୍ତା କରନି ନୂଆବୋଉ, ସେଇ ଚିନ୍ତା ମୋ ବାପା ବୋଉ କରିବେ ଆଉ ସେମାନେ ନିଷ୍ପତ୍ତି ନେବେ ସେମାନେ ମତେ ଯିବାକୁ ଦେବେ କି ନାହିଁ। ତମେ ଖାଲି ତମ ଭାଇର ଚିନ୍ତା କର। ଚିନ୍ତା କର, ଯଦି ପ୍ରିନ୍ସ ବିରୁଦ୍ଧରେ ଖାଲି ଗୋଟେ ବି ପ୍ରମାଣ ମିଳିଗଲା ନା, ତାହେଲେ ଦେବ ତମ ଭାଇଙ୍କର କଣ ଅବସ୍ଥା କରିବେ।
ଯୋଉ ଘରକୁ ଯିବା ପାଇଁ ଅଚୁକୁ ତମେ ମନା କରୁଥିଲ, ଜୋର କରି ତାକୁ ଅଟକଉଥିଲ, ତାକୁ ସେଇ ଘରକୁ ପଠେଇଦେଲ।
ତତେ କ'ଣ ଅଲଗା କହିବାକୁ ପଡ଼ିବ ଯେ ମୁଁ ତାକୁ ସେଠି କାହିଁକି ପଠେଇଲି? ବୋଉ ତ ତତେ କହିଦେଲେ, ହେଲେ ପଠେଇବାର କାରଣଟା ତତେ କହିଲେନି।
କଥା ଯାହା ବି ହଉ ବାପା, କିନ୍ତୁ ପ୍ରକୃତ କଥା ହେଲା ଦେବ ଆଉ ତା ଫ୍ୟାମିଲି ଭାବିବେ ଆମେ ହାର ମାନିବା ଆରମ୍ଭ କଲୁଣି।
ତୁ ଚିନ୍ତା କରନା ଭାଇ, ଦେବ ଆଉ ତାଙ୍କ ପରିବାର ଲୋକ ଏମିତି ବେକାର କଥା କେବେ ଭାବିବେ?
କ'ଣ କହିବାକୁ ଚାହୁଁଛୁ ତୁ?
ଯୋଉ ଘରେ ଏତେ ବଡ ପୁଅ ମରିଥାଏ ନା ଭାଇ, ସେ ଘରର ଲୋକମାନେ କଥା କହିବାର ଅବସ୍ଥାରେ ନଥାନ୍ତି।
ତା ମାନେ କ'ଣ ବିକି?
ପୋଲିସ ବିକିଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ସେ ଗାଡି ବି ମିଳିଲାନି ଯୋଉ ଗାଡିରେ ବିକି ଯାଇଥିଲେ। ଶେଷ ଥର ପାଇଁ ବି ମୁଁ ବିକିଙ୍କୁ ଦେଖା କରିପାରିଲିନି। ଏଥିପାଇଁ ମୁଁ ସାରା ଜୀବନ ନିଜକୁ ଦାୟୀ କରିବି।
ସେମିତି ଭାବନାରେ ମା, ଏସବୁ ତୋ ହାତରେ ନଥିଲା, ବରଂ ବିକିର ଶେଷ ସମୟରେ ତୁ ଦେବ ଆଉ ତାଙ୍କ ପରିବାରଙ୍କ ସାଙ୍ଗରେ ଥିଲୁ।
ଅଚୁ, ତୋ ଗୋଡ଼ରେ ବ୍ୟାଣ୍ଡେଜ କ'ଣ ପାଇଁ ହେଇଛି?
ଭାବି ପାରୁଛୁ ବିକିଙ୍କର ମରିବାଟା ତାଙ୍କ ପରିବାର ଲୋକଙ୍କୁ କେତେ କଷ୍ଟ ହେଇଥିବ। ଆଉ ଏସବୁ ହେଇଛି କେବଳ ସେଇ ଲୋକ ପାଇଁ ଯିଏ ସେ ଗାଡି ଧକ୍କା କରିଛି।
ଧକ୍କା କରେଇଥିଲେ ମାନେ ବିକିକୁ କ'ଣ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା?
ବିକିକୁ ନୁହେଁ, ଦେବକୁ। ଆଉ ଦେବକୁ ମାରିବା ପାଇଁ କେବଳ ଦି ଜଣ ଲୋକ ଚାହିଁଥିଲେ, ଜଣେ ହଉଛି ରଘୁ ବସ୍ତିଆ, ଆଉ ଜଣେ ହଉଛି ପ୍ରିନ୍ସ ଭାଇ।
ବାଜେ କଥା କହିବା ବନ୍ଦ କର ଅର୍ଚ୍ଚନା।
ମୁଁ ବାଜେ କଥା କହୁନି ନୂଆବୁ, ମୁଁ ଯାହା କହୁଛି ଠିକ କହୁଛି। ଡ୍ରାଇଭର କହିବା କଥା ଶୁଣିଲା ପରେ ପୋଲିସ ବି ସନ୍ଦେହ କରୁଛନ୍ତି ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଛି। ବିକିଙ୍କର ତ ଏମିତି କେହି ବି ଶତ୍ରୁ ନାହିଁ ଯିଏ ତାଙ୍କୁ ମାରିବାକୁ ଚେଷ୍ଟା କରିବ। ଆକ୍ସିଡେଣ୍ଟ କରିବା ଲୋକକୁ ଠିକ ଜଣାଥିଲା ସେଇ ଗାଡ଼ିରେ ଦେବ ଯିବେ ବିକିକୁ ଛାଡ଼ିବାକୁ, କିନ୍ତୁ ବିକି ଦେବକୁ ଅଟକେଇ ଦେଲେ ଆଉ ନିଜେ ଚାଲିଗଲେ ତାଙ୍କ ଶତ୍ରୁମାନଙ୍କ ହାତରୁ ଶିକାର ହେବା ପାଇଁ।
ତମେ କାହାଣୀ କହି ମୋ ଭାଇକୁ ଫସେଇବାକୁ ଚେଷ୍ଟା କରୁଛ। ମନେ ରଖ, ତମେ କି ଦେବ ଜମାରୁ କେବେ ବି ସଫଳ ହବନି।
ଏଇ କଥା ତ ସମୟ କହିବ ନୂଆବୁ। ଯେମିତି ଆଜି ରଘୁ ବସ୍ତିଆ ଜେଲ୍ ଯାଇଛି, ଠିକ ସେମିତି ପ୍ରିନ୍ସ ଭାଇ ବି ଜେଲ୍ ଯିବେ ନିଜ ପାପର କର୍ମ ଭୋଗିବାକୁ।
ଅଚୁ, ତୁ ଦେବଙ୍କ କଥାରେ ପୁଣି ପ୍ରିନ୍ସ ଉପରେ ସନ୍ଦେହ କରୁଛୁ ଆଉ ତୋ ନୂଆ ବୋଉଙ୍କ ମୁହଁରେ ଜବାବ ଦଉଛୁ?
ନା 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 ସ୍ୱସ୍ତି, ତାଙ୍କୁ କହିବାକୁ ଦିଅ। ସତ କଥା ଏଇଆ ଯେ ସେ ଏଇ କାହାଣୀର ବାହାନା ନେଇ ଦେବଙ୍କ ସହିତ ଦେଖା କରିବା ପାଇଁ ଗୋଟେ ପ୍ଲାନ୍ କରୁଛନ୍ତି।
ଯଦି ଦରକାର ପଡ଼ିବ ତାହେଲେ ମୁଁ ନିଶ୍ଚୟ ଦେବଙ୍କ ସାଙ୍ଗରେ ଛିଡ଼ା ହେବି ନୂଆବୁ, ଆଉ ବିକିକୁ ମାରିଥିବା ଲୋକର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି। ସେଥିପାଇଁ କିନ୍ତୁ ତମେ ଚିନ୍ତା କରନି ନୂଆବୁ, ସେଇ ଚିନ୍ତା ମୋ ବାପା ବୋଉ କରିବେ ଆଉ ସେମାନେ ନିଷ୍ପତ୍ତି ନେବେ ସେମାନେ ମତେ ଯିବାକୁ ଦେବେ କି ନାହିଁ। ତମେ ଖାଲି ତମ ଭାଇର ଚିନ୍ତା କର, ଚିନ୍ତା କର। ଯଦି ପ୍ରିନ୍ସ ବିରୁଦ୍ଧରେ ଖାଲି ଗୋଟେ ବି ପ୍ରମାଣ ମିଳିଗଲା ନା, ତାହେଲେ ଦେବ୍ ତମ ଭାଇଙ୍କର କଣ ଅବସ୍ଥା କରିବେ।
ରଘୁବାବୁ, ଦେବ ଅର୍ଚ୍ଚନା ଆପଣଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ରଖିଥିଲେ ତାକୁ କୋର୍ଟ ଆଜି ଆଧାର କରି ଆପଣଙ୍କୁ ଦଣ୍ଡିତ କରିଛି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଏବେ ବି କହୁଛି, ମୋ ଉପରେ ମିଛ କେସ୍ ଲଦି ଦିଆଯାଉଛି, ମୋତେ ଫସାଯାଉଛି। ଆଗକୁ ଇଲେକ୍ସନ୍ ଆସୁଛି, ରଘୁ ବସ୍ତିଆର ଭାବମୂର୍ତ୍ତିକି ନଷ୍ଟ କରି ଜନତାଙ୍କ ପାଖରେ ପ୍ରେଜେଣ୍ଟ କରାଯାଉଛି।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ବିରୁଦ୍ଧରେ ଯୋଜନା କିଏ କରିଛି?
ବିରୋଧୀ, ଏସବୁ ବିରୋଧୀଙ୍କ କାମ, ମୋ ବିରୁଦ୍ଧରେ ସୁକଳ୍ପିତ ଯୋଜନା। ସେମାନେ ଚାହୁଁନାହାନ୍ତି ମୁଁ ଲୋକଙ୍କ ସେବା କରେ କି ଲୋକଙ୍କ ମନ ଜିତେ, ଲୋକ ମୋତେ ସପୋର୍ଟ କରନ୍ତୁ। କିନ୍ତୁ ଯିଏ ମୋତେ ସାମ୍ନାରେ ରଖି କାମ କରିଛି ସିଏ ହେଉଛି ପ୍ରିନ୍ସ।
ବୋଉ, ନୂଆ ବୋଉ, ଭାଇ, ଅପା, କିଏ କୋଉଠି ଅଛି? ଜଲ୍ଦି ଆସ, ଦେଖ ନ୍ୟୁଜରେ କ'ଣ ଦଉଛି।
କଣ ହେଇଛି?
ଦେଖେ।
ଆରେ କ'ଣ ଦଉଛି?
ବୋଉ, ବାପା, ବୋଉ, ବୋଉ କୋଉଠି ଅଛୁ? ବାପା ଜଲ୍ଦି ଆସ, ଏ ଦେଖ, ଏ ଖବରଟା ଦେଖ।
ପ୍ରକୃତ କଥା ହେଲା, ପ୍ରିନ୍ସ ମୋ କାଫେକୁ ଆସିଥିଲା, ମୋ କାଫେର CCTV ଫୁଟେଜକୁ ଡିଲେଟ୍ କରିବା ପାଇଁ ମୋତେ ରିକ୍ୱେଷ୍ଟ କରୁଥିଲା। କାହିଁକି ନା ପ୍ରିନ୍ସର ଲୋକ ଦେବ ଗାଡ଼ିରୁ ବ୍ରେକ୍ ଅଏଲ୍ ବାହାର କରିଥିଲା, ଯେଉଁଥିପାଇଁ ଗାଡ଼ି ବ୍ରେକ୍ ଫେଲ୍ ହେଲା ଆଉ ଆକ୍ସିଡେଣ୍ଟ ହେଲା। ପ୍ରିନ୍ସ ହିଁ ଦେବର ଗ୍ୟାରେଜକୁ ସେଠୁ ହଟେଇବା ପାଇଁ ମୋତେ କହିଥିଲା।
ସେଥିପାଇଁ ଆପଣ ଦେବ ସାମନ୍ତରାୟଙ୍କ ଗ୍ୟାରେଜରେ ନିଆଁ ଲଗେଇଦେଲେ?
ନା, ଏସବୁ ମିଛ। ଅର୍ଚ୍ଚନା ଯେତେବେଳେ ଦେବର ସିଗ୍ନେଚର ଆଣିବା ପାଇଁ ମନା କଲା, ଆଉ ସେତେବେଳେ ସେଇ ପ୍ରିନ୍ସ ହିଁ ଗ୍ୟାରେଜରେ କେମିତି ନିଆଁ ଲଗେଇବ ସେ ଯୋଜନା ସିଏ କରିଥିଲା। ଖାଲି ସେତିକି ନୁହେଁ, ମୁଁ ପ୍ରିନ୍ସକୁ ଯେତେବେଳେ ମନା କଲି, ସେ ସେତେବେଳେ ମୋତେ ଖୋଲାଖୋଲି କହିଲା, ତମର ସାହାଯ୍ୟ କି ଉପଦେଶ ମୋର ଦରକାର ନାହିଁ, ଦେବ ଆଉ ଅର୍ଚ୍ଚନା ସହିତ ଯାହା କରିବା କଥା ମୁଁ କରିବି। ମୁଁ ପୁରା ସିଓର ପ୍ରିନ୍ସ ହିଁ ଦେବ ଗ୍ୟାରେଜରେ ନିଆଁ ଲଗେଇଛି। ମୁଁ ତାକୁ ସାହାଯ୍ୟ କରିବା ପାଇଁ ମନା କରିଥିଲି, ଆଉ ସେଇଥିପାଇଁ ସେ ମୋ ଉପରେ ସବୁ ଦୋଷ ଲଦିଦେଲା। ମୁଁ ଫସିଯିବି, ସେ ବଞ୍ଚିଯିବ।
ଦେବୁ, ତୁ ଆଜି ସେ ପ୍ରିନ୍ସକୁ ଛାଡ଼ିବୁନି। ପ୍ରିନ୍ସ ବିରୁଦ୍ଧରେ ଆମ ପାଖରେ କେବଳ ଗୋଟେ ପ୍ରମାଣ ଥିଲା, ଯୋଉଟାକି ତୋ ବଡ଼ ବୋଉ ତାଙ୍କ ଘର ଲୋକ ଦେବାକୁ ମନା କରିଥିଲୁ। ହେଲେ ଆଜି ରଘୁ ବସ୍ତିଆ ଜେଲ୍ ଯିବା ପୂର୍ବରୁ ଯେଉଁ ପ୍ରମାଣ ଦେଇଛି, ସେଟା ବହୁତ ବଡ଼ କାମ ଦେବ।
କିନ୍ତୁ ଏ ରଘୁ ବସ୍ତିଆ ପୁରା ସତ କହୁନି ବାପା। ଇଏ ପ୍ରିନ୍ସ ସହିତ ମିଶି ମୋ ଗ୍ୟାରେଜକୁ ଜାଳିବା ପାଇଁ ଚେଷ୍ଟା କରିଥିଲା। ମୁଁ ଏଇ କଥାଟା ପକ୍କା ଜାଣିଛି, ସେଇଥିପାଇଁ ତ ସିଏ ଅର୍ଚ୍ଚନାକୁ ଡାକ୍ତରଖାନାରେ ମାରିବା ପାଇଁ ତା ଗୁଣ୍ଡାକୁ ପଠେଇଥିଲା।
ଦେଖ ଦେବୁ, ସେ ସତ କହୁ କି ମିଛ କହୁ, ସେ ଏବେ ପୋଲିସ ପାଖରେ ଅଛି। ଏବେ ଆମର ମୁଖ୍ୟ କାମ ହେଉଛି ସେ ପ୍ରିନ୍ସକୁ ଧରିବା।